ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। କଂଗ୍ରେସ 100 ବର୍ଷ ପର୍ଯ୍ୟନ୍ତ କ୍ଷମତାକୁ ଆସିବାକୁ ଚାହୁଁନି, ହାରିବା ପରେ ବି ସୁଧୁରୁନି କହିଲେ ପ୍ରଧାନମନ୍ତ୍ରୀ। ସ୍ୱାମୀ ଚକ୍ରପାଣିଙ୍କୁ ସୁପ୍ରିମକୋର୍ଟର ଝଟକା, ହିନ୍ଦୁ ମହାସଭା ଲଢ଼ିପାରିବନି ନିର୍ବାଚନ, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କାୟମ। ଏପଟେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି, 2 ସପ୍ତାହ ମଧ୍ୟରେ ସୁପରଟେକ୍ ଏମ୍ଲାଲଣ୍ଟରଙ୍କ ଚାରିମହଲା ଦୁଇ ଅଟ୍ଟାଳିକାକୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ। 17 ମାସ ପରେ ପୁଣି ଥରେ ନ୍ୟୁଜ୍ ଚ୍ୟାନେଲ ପାଇଁ ଟିଆରପି ଜାରି କରିବ ବାର୍କ। ପ୍ରାୟ 2 ବର୍ଷ ପରେ ଆଜି ରାଜ୍ୟରେ ସ୍କୁଲ ଖୋଲିଛି। ଅଷ୍ଟମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 14 ତାରିଖରେ ଖୋଲିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପିଲାମାନଙ୍କୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ସ୍କୁଲ ଖୋଲିବା ଖୁସିରେ ପିଲାମାନେ ଖୁସି, ପିଲାମାନଙ୍କ ଖୁସିରେ ସେ ନିଜେ ବି ଖୁସି ଅଛନ୍ତି। କୋଭିଡ ନିୟମ ପାଳନ କରିବାକୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଦେଶରେ କମୁଛି କରୋନା ସଂକ୍ରମଣ, ପୁଣି ଟ୍ରାକକୁ ଫେରୁଛି ଜୀବନ। 5 ରାଜ୍ୟରେ ଖୋଲିବା ଶିକ୍ଷାନୁଷ୍ଠାନ। କୋହଳ ହେଲା କଟକଣା, ପ୍ରାର୍ଥୀଙ୍କ ସହ 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର, 300 ଲୋକଙ୍କୁ ନେଇ ରାଜନୈତିକ ସଭା। ସୁର ସାମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ ଜାରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ରେଳ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଇଆଇଏମ୍ ସମ୍ବଲପୁର ଫ୍ଲିପକାର୍ଟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ। ଆନ୍ଧ୍ରପ୍ରଦେଶରେ ଅନନ୍ତପୁରମ ଜିଲ୍ଲାରେ ଦୁର୍ଘଟଣା, ପୀଡ଼ିତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଏପଟେ ୟୁପି ଇଲେକ୍ସନ, ଗୋରଖପୁରରେ ଯୋଗୀଙ୍କୁ ଟକ୍କର ଦେବେ ସଭାପତି ଶ୍ଲୋକା, ସପା ଟିକେଟରୁ ଲଢ଼ିବେ ନିର୍ବାଚନ। ଉଷୁନା ଚାଉଳକୁ ନେଇ ରାଜନୀତି, ଧାରଣା ହେବ ବିଜେଡି। ଦଶନ୍ଧି ପରେ କୋଭିଡର ପ୍ରଭାବ ଅନୁଭୂତ ହେବ ହୁ ମୁଖ୍ୟ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।